ଯାଜପୁର ଜ଼ିଲ୍ଲାଶିଶୁ ସୁରକ୍ଷା ୟୁନିଟ ଏବଂ ଓଡିଶା ଶିଶୁ କଲ୍ୟାଣ ପରିଷଦର ମିଳିତ ଆନୁକୂଲ୍ୟରେ ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗଦେଇ ଚିତ୍ରାଙ୍କନ ବୁଲି ଦେଖିବା ସହ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କରଙ୍କ ନେତୃତ୍ୱରେ ପାଞ୍ଚଟି ଗ୍ରୁପକୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରିଶେଷରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପାଞ୍ଚଟି ଗ୍ରୁପର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ଆମର ଓଡ଼ିଶା ସରକାରଙ୍କର ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ଆମର ଯେଉଁ ଅଛି ଓଡ଼ିଶା ଶିଶୁ କଲ୍ୟାଣ ପରିଷଦ, ତାଙ୍କର ଆନୁକୂଲ୍ୟରେ ଆଜି ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ national level painting competition organise କରାଯାଉଛି। ଆମେ ମଧ୍ୟ ଆମ ଯାଜପୁର ଜିଲ୍ଲାର ଏଇ NC autonomous କଲେଜରେ ଆଜି ଆମର ସେଇ ଜିଲ୍ଲାସ୍ତରୀୟ କମ୍ପିଟିସନ୍ ଆମେ କରୁଛୁ। ଏଠି ଆଜି 100ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଛନ୍ତି। ଏଥିରେ ପାଞ୍ଚଟି ବର୍ଗ ଅଛି ବା ପାଞ୍ଚଟି ଗ୍ରୁପ୍ କରାଯାଇଛି। ବିଭିନ୍ନ ଗ୍ରୁପ୍ର ବୟସକୁ ବା ଯେଉଁ ଶ୍ରେଣୀକୁ ନେଇକରି ଗ୍ରୁପ୍ କରାଯାଇଛି। ତେଣୁ ଆଜି ପିଲାମାନେ ସମସ୍ତେ ପାର୍ଟିସିପେଟ୍ କରିକରି ଭଲ ଭଲ ଚିତ୍ରାଙ୍କନ ଦେଖାଇଛନ୍ତି। ଆମେ ଜାଣି ମୁଁ ଭାରି ଖୁସି ହେଉଛି ଆଉ ପିଲାମାନଙ୍କୁ ବି ଉତ୍ସାହ ଦେଉଛୁ ଆଉ ତାଙ୍କ ବେଷ୍ଟ ୱିଶେସ୍ ଜଣାଉଛୁ, ଯେମିତି ସେମାନେ ଭବିଷ୍ୟତରେ ଭଲ କଳାକାର ହେଇପାରିବେ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।